ଏମକୋଡି ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏଲ୍ଆଇସି ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ଜାଣନ୍ତୁ କେଉଁ କେଉଁ ଇଏରେ ଖୋଲିବ। ସୂଚନା କି ଏଣିକି ସପ୍ତାହ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ସପ୍ତାହକୁ ନେଇ ଏବେ 2 ଦିନ ଏବଂ ଶନିବାର ରବିବାରକୁ ବନ୍ଦ କରିବାକୁ ନେଇ ଏଲ୍ଆଇସି ପକ୍ଷରୁ ସୂଚନା ରହିଥିଲା। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ମେ 10 ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂସ୍ଥା ପକ୍ଷରୁ ଜାରି କରାଯାଇଛି ନୋଟିସରେ କହିଛନ୍ତି ଏଲ୍ଆଇସି ଅଧିକାରୀ। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର କାର୍ଯ୍ୟକାରୀ ବନ୍ଦ ରହିବ। ତେବେ ଏଲ୍ଆଇସି ଅଫିସରେ ସୋମବାରରୁ ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନରେ ରହୁଥିବା ସଂକ୍ରମଣ ରୋଗୀଙ୍କୁ ମିଳିବ 5000 ଟଙ୍କା। ସୂଚନାଯୋଗ୍ୟ, ଗରିବ ସଂକ୍ରମଣକୁ ନେଇ ସାହାଯ୍ୟ କରିବେ ସରକାର। ଟଙ୍କା ଅଭାବରୁ ଯେପରି କୌଣସି ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନ ହେଉ, ସେଥିପାଇଁ ବିଶେଷ କରି ଯୋଜନା ଅନୁସାରେ ହରିୟାଣା ସରକାର ଏବେ ସହାୟତାର ଘୋଷଣା କରିଛନ୍ତି। ଗରିବ ସୀମାରେଖା ତଳେ ଜୀବନଯାପନ କରୁଥିବା ପରିବାରଙ୍କୁ ଏହି ରାଶି ସହାୟତା କରିବେ ସରକାର। ଅର୍ଥାତ୍ ଘରେ ରହି ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା କରୋନା ସଂକ୍ରମଣ ରୋଗୀଙ୍କୁ ମିଳିବ 5000 ଟଙ୍କା ସହାୟତା ରାଶି। ଏହି ରାଶି ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ବିପିଏଲ୍ ପରିବାରଙ୍କୁ ସଂକ୍ରମଣ ବ୍ୟକ୍ତି ଯେପରି ଏହାର ଲାଭ ଉଠାଇ ପାରିବେ, ସେଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି। ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଘରୋଇ ହସ୍ପିଟାଲରେ ରହି ସୀମାରେଖା ତଳେ ରହୁଥିବା ଏହି ବ୍ୟକ୍ତିମାନେ ଏହି ୱେବସାଇଟ୍ ମାଧ୍ୟମରେ ନିଜର ସମସ୍ତ ବିବରଣୀ ଅପଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ଲକଡାଉନ ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ, ଦେଶରେ ଲକଡାଉନ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କଲା ଭାରତୀୟ ବ୍ୟବସାୟୀ ସଂଘ। ସୂଚନାଯୋଗ୍ୟ, ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 4 ଲକ୍ଷ ପାର କରିଛି। ଦେଶରେ ଏବେ ସାରା ଚିନ୍ତାରେ ପାଲଟିଛି ସରକାର। କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ କେତେକ ରାଜ୍ୟରେ ଲକଡାଉନ ଲାଗୁ କଲା ଭିତରେ ବି ଆବଶ୍ୟକ ପଡ଼ୁଛି ବୋଲି ଅନେକ ଦାବି ପୂରଣ କରିଛନ୍ତି। ଏବେ ପୁଣି ଥରେ ଲକଡାଉନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଭାରତୀୟ ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବର, ପିପିଏଫ୍ ଆକାଉଣ୍ଟରେ ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍। କେବଳ ଏହି ସର୍ତ୍ତ ପୂରଣ କରିଥିଲେ ମିଳିବ ଲୋନ୍। ସୂଚନାଯୋଗ୍ୟ, କରୋନା ସମୟରେ ଯଦି ଆପଣଙ୍କ ଆର୍ଥିକ ସମସ୍ୟା ପଡ଼ିଛନ୍ତି, ଆପଣ ପବ୍ଲିକ ଫଣ୍ଡରେ ପିପିଏଫ୍ ଆକାଉଣ୍ଟରେ ଲୋନ୍ ନେଇପାରିବେ। ଏଥିରେ କୌଣସି ପ୍ରକାର ଗ୍ୟାରେଣ୍ଟି ଆବଶ୍ୟକ ନାହିଁ। ଆପଣଙ୍କ ଅଫଲାଇନ୍ କିମ୍ବା ଅନଲାଇନରେ ମଧ୍ୟ ଏହି ଉପାୟରେ ଆବେଦନ କରିପାରିବେ। ହେଲେ ଋଣ ସେତେବେଳେ ମିଳିପାରିବ ଯେତେବେଳେ ଖାତାରେ 5 ବର୍ଷ ପୂରଣ ହେବ। ସାଧାରଣ ପିପିଏଫ୍ ଆକାଉଣ୍ଟରେ ମ୍ୟାଚୁରିଟି ଅବଧି 15 ବର୍ଷ ହୋଇଥାଏ। ହେଲେ ଆକାଉଣ୍ଟରେ 5 ବର୍ଷ ପୂରଣ ହୋଇଗଲେ ଏଥିରେ ଆପଣ ଲୋନ୍ ସୁବିଧା ନେଇପାରିବେ। ଲୋନ୍ରେ କେବଳ 25% ଯାଏଁ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ଏପ୍ରିଲ ମାସରେ ରେକର୍ଡ ଛୁଇଁଲା ଜିଏସଟି ଆଦାୟ। ଏହା ଭାରତୀୟ ଅର୍ଥନୀତି ଶକ୍ତିକୁ ଦର୍ଶାଇଛି ବୋଲି କହିଛନ୍ତି ଅର୍ଥ ମନ୍ତ୍ରାଳୟ। ସୂଚନାଯୋଗ୍ୟ, କରୋନା ଦ୍ୱିତୀୟ ଲହରୀ ସତ୍ତ୍ୱେ ଗତ ଏପ୍ରିଲ ମାସରେ ରେକର୍ଡ ଜିଏସଟି ସଂଗ୍ରହ ହେବା ପରେ ଯାହା ଦେଶକୁ ନେଇ ଅର୍ଥମନ୍ତ୍ରୀ ମନ୍ତ୍ରାଳୟ ପକ୍ଷରୁ ଏକ ଦର୍ଶାଯାଇଛି। ମହାମାରୀ ପ୍ରଭାବରେ ଏବେ ଅର୍ଥମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ ମାସରେ ଦେଶରେ ଅର୍ଥନୈତିକ କାର୍ଯ୍ୟକଳାପ ସନ୍ତୁଷ୍ଟ ରହିଛି। ଗତବର୍ଷ କରୋନାରେ ପ୍ରଥମ ଥର ଲହରୀରେ କେବଳ ଅର୍ଥାତ୍ ଏପ୍ରିଲ 2020ରେ ଦେଶରେ ଜିଏସଟି ସଂଗ୍ରହ ହ୍ରାସ ପାଇଥିଲା। କିନ୍ତୁ ଏହା ଦ୍ୱିତୀୟ ଲହରୀରେ ଏବେ ସତେ ରେକର୍ଡ ପରିମାଣ ଜିଏସଟି ସଂଗ୍ରହ ହୋଇଛି। ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ, ହିମାଚଳ ପ୍ରଦେଶ ପରି ରାଜ୍ୟରେ ରେକର୍ଡ ଜିଏସଟି ଏବେ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲରେ ସ୍ଥିତି ଗମ୍ଭୀର ରହିଛି। ପୁଣି ଆଖି ବୁଜିଲେ 15 ଜଣ କରୋନା ଆକ୍ରାନ୍ତର ରୋଗୀ। ସୂଚନାଯୋଗ୍ୟ, ଦେଶରେ ଏବେ କରୋନା ଭାଇରସ ଲାଗି ରହିଛି। ବୁର୍ଲାର ସ୍ଥିତି ଭୟଙ୍କର ଦେଖାଉଥିବା ବେଳେ ଡାକ୍ତରଖାନାରେ ରବିବାର ଦିନ 15 ଜଣ କରୋନା ଆକ୍ରାନ୍ତରେ ରୋଗୀମାନେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ କରୋନା ଔଷଧ। ସୂଚନାଯୋଗ୍ୟ, ଦେଶରେ ସମ୍ଭାବିତ କରୋନା ଟିକା ଏବଂ ଔଷଧ ଉପରେ ସାମଗ୍ରୀ ଓ ସେବା ଉପରେ ଏବେ ଜିଏସଟି ଛାଡ଼ କରିବା ପାଇଁ ବିଭିନ୍ନ ରାଜ୍ୟ ପକ୍ଷରୁ ଦାବି କରି ଆସୁଛନ୍ତି। କିନ୍ତୁ ଜିଏସଟି ଛାଡ଼ କରିଗଲେ ଟିକା ଏବେ କରୋନା ଔଷଧ ମହଙ୍ଗା ହେବ ବୋଲି ଅର୍ଥମନ୍ତ୍ରୀ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକା କେନ୍ଦ୍ରକୁ ନେଇ ପୁଣି ଗହଳି। ସୂଚନାଯୋଗ୍ୟ, ଟିକା କେନ୍ଦ୍ରରେ ପୁଣି ଗହଳି। ଆସନ୍ତାକାଲିଠୁ ରାଜ୍ୟରେ ଚାରୋଟି ମହାନଗର ନିଗମରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ସୂଚନାଯୋଗ୍ୟ, ଆଜିଠୁ ଟିକାକରଣ କେନ୍ଦ୍ରରେ ପୁଣି ଗହଳି ଲାଗିଥିବାର ଦେଖାଯାଇଛି। ଲୋକେ ଟିକା ନେବା ପାଇଁ ପହଞ୍ଚିଛନ୍ତି। ସେପଟେ ଆସନ୍ତାକାଲିଠୁ ଚାରୋଟି ରାଜ୍ୟରେ ମହାନଗର ନିଗମରେ ରହିଛି। କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ 18 ବର୍ଷରୁ 44 ବର୍ଷ ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଉଛି। ପରବର୍ତ୍ତୀ ଖବର, ଗୋଟିଏ ହସ୍ପିଟାଲରେ 80 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଖି ବୁଜିଲେ ଜଣେ ସିନିୟର ସର୍ଜନ। ସୂଚନାଯୋଗ୍ୟ, ଦିଲ୍ଲୀରେ ଏକ ହସ୍ପିଟାଲରେ 80 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋଇଥିବା ବେଳେ ସିନିୟର ସର୍ଜନଙ୍କ ମୃତ୍ୟୁ ଘଟିଛି। ହସ୍ପିଟାଲରେ ଏତେ ସଂଖ୍ୟାରେ ଡାକ୍ତରଖାନାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀ ସ୍ଥିତ ସ୍ୱରାଜ ହସ୍ପିଟାଲରେ 80 ଜଣ ଡାକ୍ତରଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣେ ସିନିୟର ସର୍ଜନଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ନା ଏକ ରାଉତ। 85 ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣଙ୍କ ଡାକ୍ତରଙ୍କ ମଧ୍ୟରୁ 12 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଅନ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତୈଳ ଦର। ସୂଚନାଯୋଗ୍ୟ, ସୋମବାର ଦିନ ଭାରତରେ ପ୍ରମୁଖରେ ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାର ସୂଚନା ମିଳିଛି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 23ରୁ ନେଇ 26 ପଇସା ବୃଦ୍ଧି ପାଇଥିବା ବେଳେ ସୋମବାର ଦିନ ଡିଜେଲର ମୂଲ୍ୟ ଏହାକୁ ନେଇ 35 ପଇସା ବୃଦ୍ଧି ପାଇଛି। ଗତ 2 ଦିନ ଧରି ଏହାକୁ ଇନ୍ଧନର ମୂଲ୍ୟ ସ୍ଥିର ରହିଥିବା ବେଳେ ପୁଣି ଏବେ ଆଜି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଆଗୁଆ ନିର୍ଦ୍ଦେଶ। ସୂଚନାଯୋଗ୍ୟ, ଅନ୍ୟ ରାଜ୍ୟରେ ଶିଶୁଙ୍କଠାରେ କରୋନା ସଂକ୍ରମଣକୁ ନଜର କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସମସ୍ତ ଶିଶୁ ଯତ୍ନ କେନ୍ଦ୍ରରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତି ଦିଆଯାଇଛି। ସବୁ ଶିଶୁ ଯତ୍ନ କେନ୍ଦ୍ରରେ ରହିବ ସଙ୍ଗରୋଧ ବ୍ୟବସ୍ଥା। ସବୁଠି ରହିବ ଅକ୍ସିମିଟର ଓ ପିପିଇ କିଟ୍। ସବୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଘରୋଇ ଡାକ୍ତରଖାନାରେ କରୋନା ଟିକାକରଣ ପାଇଁ ଆସିଲା ଗାଇଡଲାଇନ୍। 100 ଟଙ୍କାରେ ମିଳିବ କରୋନା ଟିକା। ସୂଚନାଯୋଗ୍ୟ, ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ 18 ନେଇ 44 ବର୍ଷ ବୟସ ବର୍ଗରେ କରୋନା ଟିକା ପାଇଁ ରାଜ୍ୟ ସରକାର ଡାକ୍ତରଖାନାରେ ଏବେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଘରୋଇ ଡାକ୍ତରଖାନା ଗୁଡ଼ିକରେ ସରକାରୀ ପର୍ଯ୍ୟାୟିତ ଟିକାକରଣ କେନ୍ଦ୍ର ସ୍ଥାପନ କରିବାକୁ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନୁମୋଦନ କରିଛି। ଡାକ୍ତରଖାନା ଗୁଡ଼ିକରେ କେବଳ 18 ବର୍ଷରୁ 44 ବର୍ଷ ବୟସଙ୍କର ଟିକାକରଣ ପାଇଁ ସରକାରୀ ଟିକାକରଣ କମିଟି ସିବିସିର ସହଯୋଗ ନେବେ। ବେସରକାରୀ ଡାକ୍ତରଖାନା ଗୁଡ଼ିକରେ ଭ୍ୟାକ୍ସିନ୍ ମାଗଣା ଦିଆଯିବ ବୋଲି ସେମାନଙ୍କୁ ସେବା ଚାର୍ଜ ଭାବରେ ଟିକା ପାଇଁ 100 ଟଙ୍କା ଅର୍ଥାତ୍ ସଂଗ୍ରହ କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ପରିଚୟ ପତ୍ର ନଥିଲେ ବି ନେଇପାରିବେ କରୋନା ଟିକା। ସୂଚନାଯୋଗ୍ୟ, ସମାଜରେ ରହୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ସେମାନେ ବି କରୋନା ଟିକା ନେଇପାରିବେ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମିତି ଲୋକଙ୍କୁ ଖୋଜି ସେମାନଙ୍କର ପଞ୍ଜୀକରଣ କରିବେ ଏବଂ ତାଙ୍କର ଅଲଗା ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଶ୍ରେଣୀର ଲୋକମାନେ ରହିଛନ୍ତି ବୟସ୍କ ବ୍ୟକ୍ତି, ସାଧୁସନ୍ଥ, ଜେଲରେ ବନ୍ଦୀ ହୋଇଥିବା ଲୋକ, ମାନସିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ, ବୃଦ୍ଧାଶ୍ରମ ଲୋକ, ଭିକାରୀ, ପୁନର୍ବାସ କେନ୍ଦ୍ରରେ ରହୁଥିବା ରୋଗୀମାନଙ୍କୁ ସାମିଲ କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ କୌଣସି ପରିଚୟପତ୍ର ନଥିଲେ ବି ଏହି ଲୋକମାନଙ୍କୁ ମାଗଣା ଟିକା ଦିଆଯିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ କରୋନା ପ୍ରସ୍ତୁତି। ସାତଟି ରାଜ୍ୟରେ 17ଟି ଷ୍ଟେସନ ଏବେ ସ୍ଥାପନ ହେଲା କୋଭିଡ କୋଚ। ସୂଚନାଯୋଗ୍ୟ, ଦେଶରେ ଏବେ ଚାଲିଥିବା କରୋନା ସଙ୍କଟ ବିରୁଦ୍ଧରେ ଲଢ଼େଇ ସାମିଲ ହେବାକୁ ଆଗେଇ ଆସିଛନ୍ତି ଭାରତୀୟ ରେଳବାଇ। କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଦେଶରେ ସାତଟି ରାଜ୍ୟରେ 17ଟି ଷ୍ଟେସନରେ ବିଭିନ୍ନ କୋଚ ନିୟୋଜିତ କରାଯାଇଛି। ରାଜ୍ୟଗୁଡ଼ିକରେ ଚାହିଦା ଅନୁଯାୟୀ ରେଳବାଇ ଦେଶରେ ବିଭିନ୍ନ ସ୍ଥାନକୁ ବିଛଣା କୋଚ ପରିବହନ କରୁଛନ୍ତି। ଦେଶରେ ଷ୍ଟେସନରେ ନିୟୋଜିତ ବିଛଣା କୋଚରେ ଡାକ୍ତରଙ୍କ ସୁବିଧା ସମସ୍ତ ସବୁ ସୁବିଧା ପାଇବା ପାଇଁ ପ୍ରସାର କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ 288 କୋଚକୁ ନେଇ ରାଜ୍ୟରେ ଏବେ ହସ୍ତାନ୍ତର କରାଯାଇଛି। କରୋନା ରୋଗୀ ପାଇଁ 4700ରୁ ଅଧିକ ବେଡ୍ ରହିଛି। ଏହା ସହ ସ୍ୱାସ୍ଥ୍ୟ ସୁବିଧା ଯତ୍ନ ନେବା ପାଇଁ ନିୟୋଜିତ ହୋଇଥାନ୍ତି ଆରସିଆର ପକ୍ଷରୁ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି।
ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ପରୀକ୍ଷା। ସୂଚନାଯୋଗ୍ୟ, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ପୁଣି ବଦଳାଇ ପାରନ୍ତି। ସିବିଏସ୍ଇ ଯେଉଁ ପଦ୍ଧତି ଅଣପକ୍ଷ ନେଇ ଓଡ଼ିଶାରେ ସେ ଅନୁଯାୟୀ ପଦକ୍ଷେପକୁ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା 1 ଲକ୍ଷ କୋଭିଡ ସ୍ଲଟ୍, ମ୍ୟୁନିସିପାଲିଟି ଅଞ୍ଚଳରେ ହେବନି ସ୍ଲଟ୍ ବୁକିଂ। ସୂଚନାଯୋଗ୍ୟ, 18 ନେଇ 44 ବର୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବରଦାନ ଦେଇଛନ୍ତି। କୋଭିଡସିଲ୍ଡ ଟିକାର ପ୍ରଥମ ଟିକାକୁ ନେଇ ଡୋଜରେ ଶନିବାର ଓଡ଼ିଶାରେ ପହଞ୍ଚି। ଏହି ବର୍ଗର ଲୋକଙ୍କ ପାଇଁ କେବଳ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଛି।